ଶସ୍ତା ଅଟା ଦେଉଛନ୍ତି। ଭାରତ ଅଟା କେବଳ ଗୋରୁ ଗାଈ ଖାଇବା ପାଇଁ, ପଶୁପକ୍ଷୀ ଖାଇବା ପାଇଁ। ପିଲାମାନେ ଖାଇକିରି ଚକୁଳି କରିକିରି ଅଟାରେ ଗୁଡ଼ ପକାଇ ଚକୁଳି ଖାଇ ଝାଡ଼ା ହେଉଛନ୍ତି ବସିଥିବା ଭାଇମାନେ। ଏଗୁଡ଼ା ଅତି ନିନ୍ଦନୀୟ। ଏ ମୋଦି, ତମ ହାତରୁ ଦେଉଛ, ତମ ପେଡ଼ିରୁ ଦେଉଛ, ଯଦି ଦବ ଭଲ ଅଟା ଦିଅ।
ଆଚ୍ଛା ସୁର ଭାଇ, ତମର ହାଲ କ'ଣ? ତମର କ'ଣ ମୋଦି ବାବୁ କିଛି କରିଛନ୍ତି? ଆଁ? ନା ତମର ଚୁଲି ଭାଙ୍ଗି ଦିଅନ୍ତି, ନା ତମ ହାଣ୍ଡିରେ ଖାଇକି ଚୁଲିରେ ଦୁଇ କରିଛନ୍ତି, ନା କ'ଣ ଏମିତି କରିଦେଲେ ତମର ଏତେ ରାଗ କ'ଣ ପାଇଁ ନରେନ୍ଦ୍ର ମୋଦି ଉପରେ? 9 ବର୍ଷ ହେଲା ସେ ଟିକେ ଥା ମା ହେଇକି ଥିଲେ, ରେଟ୍ ପତର ବଢ଼େଇକି ଲୋକଙ୍କୁ ଟିକେ ମୂଷଳ ଧାରାରେ ଶୋଷୁଥିଲେ, ଲୋକଙ୍କ ରକ୍ତ ସେ ଶୋଷି ଦେଇଛନ୍ତି। ଆଗକୁ ଇଲେକ୍ସନ ଆଉଛି, ତେଣୁ ତା ପୂର୍ବରୁ ସିଏ ଯଦି ଟିକେ ଅଟା ଟିକେ ଡାଲି ଟିକେ ଦେଲେ, ସେଥିରେ ତମର କାଁ ଛାତି ଫାଟି ହେଉଛି ମୋତେ କହିଲ? ଏଗୁଡ଼ା ଘୋର ଲଜ୍ଜା ନୁହେଁ? ତମେ ଏ ପ୍ରକାର ଯେଉଁ କଥା କହୁଛ, ଆମେ କ'ଣ ଗାଣ୍ଡି ଟେକିକି ବାଟ ଚାଲିପାରିବୁ? ତମେ କହିବ ଅଟା ଖାଇକି ଲୋକ ଛେରିଲେଣି, ଡାଲି ଖାଇକି ଲୋକ ପଦାରୁ ଉଠୁନାହାନ୍ତି, ସେ ଲୋକଟା କରିବ କ'ଣ? ଲୋକ କେତେ ଖୁସି ଅଛନ୍ତି ଆପଣ ଜାଣିଛନ୍ତି? ଟିକେ ଶୁଣନ୍ତୁ।
50ରେ ଆମେ ପ୍ରାୟ ରୁଟି ଖାଉଛୁ ଦିନ ରାତି 24 ଘଣ୍ଟା। ତ 50 ଟଙ୍କା ଲେଖା ଦେଲାବେଳକୁ ଆମକୁ ବହୁତ କଷ୍ଟ ହେଉଥିଲା ଯେ ଆମେ ଭାବୁଥିଲୁ କେବେ ଅଟା ଟିକେ ମିଳନ୍ତା, ସେଇଟା ବି ଷ୍ଟାର୍ଟ ହେଇଗଲା। ମୋଦି ସରକାରଙ୍କୁ ଧନ୍ୟବାଦ।
ଆଚ୍ଛା, ମୋଦି ସରକାରଙ୍କୁ ଗ୍ୟାସ୍ ଆଉ ପେଟ୍ରୋଲ ପାଇଁ କେବେ ଧନ୍ୟବାଦ ଦେବେ?
ଗ୍ୟାସ୍ ପେଟ୍ରୋଲ ପାଇଁ ଧନ୍ୟବାଦ ତ ମୁଁ କହିପାରିବିନି। ଯେଉଁଟା କରିଛନ୍ତି, ଯେଉଁଟା ଆମେ ବେନିଫିସିଆରୀ ହେଲୁ, ସେଇଟା ଆମେ କହୁଛୁ।
ଲୋକ ଯଦି ଏତେ ଖୁସି ଅଛନ୍ତି ଅଟାକୁ ନେଇକି, ଅବଶ୍ୟ ଗ୍ୟାସ୍ ଆଉ ପେଟ୍ରୋଲ ପାଇଁ ଟିକେ ଖୁସି ହେଇପାରୁନାହାନ୍ତି। ଗ୍ୟାସଟା ଆଉ ଏତେ ମାତ୍ରାରେ ବଢ଼ିଯାଉଛି ଯେ ସେଠି ଆଉ ମୋଦି ଫଟୋଟା ଲାଗିପାରୁନି କି ପେଟ୍ରୋଲ ଯେଉଁ ଦେଉଛନ୍ତି ସେଇ ଯେଉଁ ଇଏରେ କେଉଁଥିରେ ପମ୍ପରେ, ସେଠି ଆଉ ମୋଦି ଫଟୋ ଲାଗିପାରୁନି। କିନ୍ତୁ ଯେଉଁଥିରେ ଫଟୋ ଲାଗିକି ଆସୁଛି ସେ ଜିନିଷଟା ଶସ୍ତା ଅଛି, ତେଣୁ ତାକୁ ନେଇକି ଟିକେ ଖୁସି ହେଉଥାଅ। କଥାରେ ନାହିଁ, କାନ୍ଦୁଥା, ଯାହା ପାଇଲେ ବାନ୍ଧୁଥା। ଆଉ ତମେ ଇଆଡ଼େ ପ୍ରକାର କଥାବାର୍ତ୍ତା କରିବ, ସେ ଲୋକଟା କ'ଣ ଆତ୍ମହତ୍ୟା କନେ ଯାଇ ତମ ମନ ଶାନ୍ତି ହବ? ଆଁ? ତମେ ଯେଡ଼େ ଜୋର ଚିଲେଇ କହୁଛ ଏ ମୋଦି, ସେ ଯଦି ଶୁଣୁଥିବ ମାନେ ବିଲର କାମ କଲା ଭଳିଆ, ଏ କ'ଣ ହେଲା ସମୁଦି, କାହିଁ ମୋତେ ଡାକୁଛ?
ଏ ମୋଦି, ତମ ହାତରୁ ଦଉଛ, ତମ ପେଡ଼ିରୁ ଦଉଛ, ଯଦି ଦବ ଭଲ ଅଟା ଦିଅ।
ଯୋଉ ପ୍ରକାର ତ ବେଜିତି କରୁଛ ମାନେ ମୁଣ୍ଡ ଖରାପ। ମୁଁ ଓଡ଼ିଆଟା ବୁଝିପାରୁନି। ଯଦି ମୁଁ ଓଡ଼ିଆ ବୁଝିପାରନ୍ତି, ମୁଁ ଆଉ ଇଏ ପ୍ରଧାନମନ୍ତ୍ରୀ ପଦରେ ରହନ୍ତିନି, ମୁଁ ଟୋଟାଲି ଆତ୍ମହତ୍ୟା କରିଦିଅନ୍ତି, ମୁଁ ପ୍ରତ୍ୟେକ ଦିନ ମରନ୍ତି ବା। ହଁ, ଯଦି ସେ ଅଟା ଡାଲି ଦଉଛନ୍ତି, ତାକୁ ନେଇକିରି ଚଳ। କିଛି ତ ଗୋଟେ ସେ ଯାହା ହଉ 9 ବର୍ଷ ପରେ ସେ କହିଥିଲେ ଚାଷୀର ଆୟ ଡବଲ ହବ, ହେଲାନି। ସେ କହିଥିଲେ 15 ଲକ୍ଷ ଆସିବ ଆକାଉଣ୍ଟକୁ, ହେଲାନି। ବ୍ଲାକ୍ ମନି ଆସିବ ବୋଲିକି କହିଥିଲେ ବଡ଼ ଜୋର, ସିଏ ହେଲାନି। ବ୍ଲାକ୍ ମନି ପୁଣି ଆସିକିରି ଯାହା ଯାହା ଆକାଉଣ୍ଟରେ ରହିବା କଥା ରହିଗଲା। ଯଦି ବ୍ଲାକ୍ ମନି ଲୋକକୁ ବଣ୍ଟା ହେଇଯିବ, ଇ ଶଳା ଇଲେକ୍ସନ୍ ଟାଇମ୍ରେ ଢକଲମ ପାଇଁ ପଇସା କେଉଁଠୁ ଆସିବ? ହେଁ, ସବୁଆଡ଼ିକି ତମେ କଥା ବୁଝିବ ନାହିଁ, ଖାଲି ତ ଗାଳି ଦେବ। ଆଉ ଇଲେକ୍ସନ୍ ଆଉଛି, କିଛି କିଛି ଲଲିପପ୍ ଟିକେ ଲୋକଙ୍କୁ ଦିଆଯିବ, ସେଟା ତମେ ବୁଝିବ ନାହିଁ। ଅଟା ଖାଇକି ଛେରୁଛନ୍ତି, ଡାଲି ଖାଇକି ଆଉ ପଦାରୁ ଉଠୁନାହାନ୍ତି, ଏଇସବୁ କଥା କହିବା କଥା। ବାସ୍ ବେପାରଟା କରୁଛୁ ମାନେ ପେଟ ପାଟଣା ଅଛି। ତମେ ଦେଖିଲା ବେଳକୁ ଯଦି ପେଟ ପାଟଣା ଉପରେ ଇଏ ପ୍ରକାର ମାଡ଼ କରିବ, ଆମେ ଯିବୁ କୁଆଡ଼େ? ଘୋର ଲଜ୍ଜା। କାଲି ସେଇ କଥା ହରିଆଟ କତର ଆଲୋଚନା, 17 ଜଣ ଭଦ୍ରଲୋକି ବସିକିରି ମୋତେ ଏଇ କଥା କହିଲେ, କହିଲେ ଇଏ ସୁରବାବୁ କାରଣ ଏମିତି ହେଉଛି, ସିଏ ଯଦି ଡାଲି ମାଲି ଦେଉଛନ୍ତି କି ପିଆଜ ଦେଉଛନ୍ତି, ଏପଟେ ପିଆଜ ବଢ଼ଉଛନ୍ତି, ସେପଟେ ପିଆଜ ଦେଉଛନ୍ତି, ଦିଅନ୍ତୁ, ଲୋକ କିଛି ଖାଇଯାଆନ୍ତୁ। ତମେ କହୁଛ ଲୋକ ଶସ୍ତା ପାଇନେ ସମୁଦ୍ର ବାଲି ପାଣି ତକାତେ ନେଇଯିବେ। ଲୋକ ଆଉ ନିଅନ୍ତିନି। ଲୋକ ପୁରା ଯେଉଁ ପ୍ରକାର ଦହଗଞ୍ଜ ହେଉଛନ୍ତି। ତମେ ତ ବିଧାୟକ ଲୋକ, ତମେ ଜାଣିବ କେମିତି ମାସକୁ 2 ଲକ୍ଷ ଟଙ୍କା ମାସକୁ ପଳେଇଯାଉଛି ଦରମା।
ଲୋକ 200 ଟଙ୍କା ପାଇଁ ଯେଉଁ ପ୍ରକାର ଡହଳ ବିକଳ ହେଉଛନ୍ତି, ତାଙ୍କର ଦରଦ ତମେ ବୁଝିବନି। ତମେ ପଟି କହିଦେଲ, ଲୋକ ତ ନେଇଯିବେ, ଶସ୍ତା ପାଇନେ ସେ କାହିଁକି ନେଉଛନ୍ତି ଦେଖ। ଯାହା ପାଖରେ ପଇସା ଅଛି ସେ କାହିଁ ଶସ୍ତା ନେବ? ମ୍ୟାକ୍ସିମମ୍ କଥା କହୁଛି। ଆଉ ଯିଏ କାଙ୍ଗାଳିଆ ଲୋଭି, ଆଉ ତାକୁ କ'ଣ କରାଯାଇପାରିବ? ସେ ମାଗଣା ପାଇନେ ବି, ସେ ଯେତେ ପଇସା ଥାଉ, ମାଗଣା ପାଇନେ ସେ ପିଚୁ ବି ପିଇଯିବ, ସେଟା କଥା ନୁହେଁ। କିନ୍ତୁ ଲୋକଙ୍କର ସେତିକି ଅଭାବ ଅଛି ବୋଲିକି ସିନା ସେମାନେ ଏତିକି ଲାଇନ୍ ବାନ୍ଧିକି, ଧାଡ଼ି ବାନ୍ଧିକି ଲୋକ ନେଉଛନ୍ତି। ଯେ ତାଙ୍କ ପାଖରେ ଭାବ ଥାନ୍ତା, ସୁବିଧା ଥାନ୍ତା, ପଇସା ଦୁଇ ପଇସା ତାଙ୍କ ପକେଟରେ ପଶିଥାନ୍ତା, ହଁ, ସେ କାହିଁ ନେଇଥାନ୍ତେ? କଥା ଟିକେ ଲକ୍ଷ୍ୟ କର, କେଉଁ ମାର୍ଗକୁ ଯାଉ। ଖାଲି ତ ମୋଦି ଦୋଷ ଆଉ ମୋଦି ଭଳିଆ ମିଛ କହିକି ତମେ ଦେଖିଲ ଦେଖିଆ, ସୁପର ଟ୍ରେନର ମାନେ ସୁପର ମିଛୁଆ ତମେ ହେଇପାରିବ? ଗୋଟେ ଦୁଇଟା ଲାଇନ୍ ମିଛ କହିକି ଦେଖେଇଲ। ପୁରା 9 ବର୍ଷ କାଳ କଣ୍ଟିନ୍ୟୁଅସ୍ ମିଛ କହିବା ଯେଉଁ ୟୁନିଭର୍ସିଟି ଶିଖେଇଛି, ସେଇ ୟୁନିଭର୍ସିଟି MA certificate ଦେଇଛି, BA certificate ଦେଇଛି, matric certificate, under minor, minor certificate ବି ଦେଇଛି। ସେ ପ୍ରକାର ଟ୍ୟାଲେଣ୍ଟ ତମ ପାଖରେ ଅଛି କି? ପ୍ରଥମେ ମିଛ କହିବା ଶିଖ, ତାପରେ ଯାଇକି ମୋଦି ସହିତ ମାନେ କମ୍ପିଟିସନ୍ କରିବ। ମୋଦିକୁ ଟକ୍କର ଦେଇକି ଯଦି ହରେଇବାର ଅଛି, ମିଛରେ ପ୍ରଥମେ PhD କରିବାକୁ ପଡ଼ିବ, ବୁଝିଲ ସୁର ଭାଇ? ନହେଲେ ପାରିବ ନାହିଁ। ତମକୁ ମିଛ କହି ଆସେନି, ତମେ ସେମିତି MLA ହେଇକି ଥିବ। ଯେବେଠୁ ତମକୁ ପିଓର ମିଛ କହିବା ଆସିଯିବ ପରଫେକ୍ଟ ଭାବରେ, ମୁଖ୍ୟମନ୍ତ୍ରୀ କ'ଣ, ତମେ ଦରକାର ପଡ଼ିଲେ ଭାରତର ପ୍ରଧାନମନ୍ତ୍ରୀ ହେଇଯିବ। ବିନା ମିଛରେ କିଛି ଏଠି ଚାଲେନି। ଆଉ ମିଛ କହିଲେ ମହାଜ୍ଞାନୀ, ସତ କହିଲେ ପାଗଳ, ଏ କଥାଟା ଭୁଲିଗଲ କି? ବୁଝିଲ ସୁର ଭାଇ? ଯେତେ ସୁନ୍ଦର ମିଛ କହିବା ଆରମ୍ଭ କରିଦିଅ, ତମ ନିର୍ବାଚନ ମଣ୍ଡଳୀ ପାଇଁ ସବୁଠୁ ସୁରକ୍ଷିତ ହବ ଆଉ ସବୁଠୁ ବଢ଼ିଆ ହବ। କାରଣ ଆମ ଦେଶର ଲୋକ ବାକ ମଦ ପିଇଦେବେ, ସମସ୍ତେ ନୁହନ୍ତି, 99% ମଦ ବି ପିଇଦେବେ, ମାଂସ ବି ଖାଇବେ। ତମେ ଯଦି ଯେତେ ମିଛ କହିବ ତାକୁ, ଓହ, ବ୍ରହ୍ମାଙ୍କ ବେଦ ପରି କାନ ଦୁଇଟାକୁ ଏମିତି ଆଉଁସି ଆଉଁସିକି ଶୁଣିବେ ଆଉ ସୁନ୍ଦର ଭାବରେ କହିବା, ନେତା ଖଣ୍ଡେ ଦେଖିବ ତ ଏମିତି, ଆଉ କେତେ ସୁନ୍ଦର ମିଛ କହୁଛନ୍ତି, ଖାଲି ବାଡ଼େଇ ଦେଇଯିବେ ତ। ତାପରେ ତମେ ଯଦି ନ ଜିତିବ ତାହେଲେ ମୋତେ କହିବ। ରହୁଛି ଶଙ୍କର ମାଡ଼ ପୁରା ଅଗଲା ପ୍ରକାର। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ପୁଣି ଦେଖାହବ ଆସନ୍ତା ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।